ବାଲିଯାତ୍ରାରେ ଉଜ୍ଜୀବିତ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଝଲକ। ମହାନଦୀର ଅଥଳ ପାଣିରେ ବୋଇତ ରେସ୍। ଗଡ଼ଗଡ଼ିଆ ଘାଟରେ ହେଲା ସଂସ୍କୃତି ଓ ପରମ୍ପରାର ଲଢ଼େଇ। ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଯାଇଛି ବୋଇତ ପ୍ରତିଯୋଗିତା 2025। ଏହାକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହାନଦୀ ବୁକୁରେ ବୋଟିଂ ଟ୍ୟାଲେଣ୍ଟ ଦେଖାଇଲେ ମହିଳା ଓ ପୁରୁଷ ଦଳ। ପାଣି ଭିତରେ ସ୍ୱତନ୍ତ୍ର ଟ୍ରାକ୍ ସାଙ୍ଗକୁ ଗ୍ୟାସ୍ ବେଲୁନରେ ଝଲସୁଛି ସୁନ୍ଦର ସାଜସଜ୍ଜା। ତା ଭିତରେ ହୋଇଥିବା ବୋଇତ ରେସ୍ରେ ସାମିଲ ହୋଇଥିଲେ 10ରୁ ଅଧିକ ରାଜ୍ୟର ଉଭୟ ପୁରୁଷ ଓ ମହିଳା ଦଳର ଖେଳାଳି। ସିଲଭର ସିଟି ବୋଟ୍ କ୍ଲବ ପାଖରୁ ବାହାରି ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ ରେସ୍ରେ ଆସିଥିଲା ଏକକାଳୀନ ପାଞ୍ଚଟି ବୋଟ୍। ଚାହୁଁ ଚାହୁଁ ମହାନଦୀର ସ୍ରୋତରେ କ୍ଷିପ୍ର ବେଗରେ ଏକକାଳୀନ ମାଡ଼ି ଆସିଥିଲା ପାଞ୍ଚଟି ବୋଇତ। ନଦୀ କୂଳରେ ଛିଡ଼ା ହୋଇ ଖେଳାଳିମାନଙ୍କ ଉତ୍ସାହ ବଢ଼ାଇଥିଲେ ହଜାର ହଜାର ଲୋକ। ଏଭଳି ବିଭିନ୍ନ ପର୍ଯ୍ୟାୟରେ ତିନୋଟି ବର୍ଗ ପାଇଁ ଅନୁଷ୍ଠିତ ହୋଇଥିଲା ମହାନଦୀ ବୋଇତ ରେସ୍। କେରଳ ପ୍ରସିଦ୍ଧ ଏହି ଜଳକ୍ରୀଡ଼ାର ଅନୁଭୂତି ନେଇଥିଲେ କଟକକୁ ମେଳା ବୁଲି ଆସିଥିବା ହଜାର ହଜାର ଲୋକେ।
ଟ୍ୟୁରିଜିମର ଇଏ ଗୋଟେ ପ୍ରୟାସ ଥିଲା କି ଜଳ ଦୁଃସାହସିକ କ୍ରୀଡ଼ା ଏକ ୱାଟର ଟ୍ୟୁରିଜିମରେ ଯିବା ପାଇଁ ଏଥର ଉଦ୍ୟମ ହେଇଛି। ଆଗକୁ ଏଇଟା ଆମେ ମାନେ ନ୍ୟାସନାଲ ଲେବୁଲ ତ ହେବ, ଇଣ୍ଟରନ୍ୟାସନାଲ ଲେବୁଲର ଖେଳ ଏଠି ପ୍ରଦର୍ଶିତ ହେବ ଏବଂ ଆମେ ପ୍ରୟାସ କରିବୁ ଏଥର ବହୁତ ଆଗରୁ ଇଏ ବାଲିଯାତ୍ରା ଯେତିକି ଦିନ ଚାଲିବ, ଦୁଃସାହସିକ କ୍ରୀଡ଼ା ବି ସେତିକି ଦିନ ଚାଲିବ, ଯେଉଁଥିରେ ଆମ ଲୋକଙ୍କର ମନୋରଞ୍ଜନ ସହିତ ଯୁବପିଢ଼ିଙ୍କୁ ଦୁଃସାହସିକ ବା ଆଡ଼ଭେଞ୍ଚର ସ୍ପୋର୍ଟସ୍ ପାଇଁ ଗୋଟେ ଇନ୍ସପିରେସନ୍ ମିଳିବ। ଇଏ ଗୋଟେ ଭଲ ପଦକ୍ଷେପ ଯେ ଆଗ ପିଢ଼ି, ଯେମିତି ଆମ ପୂର୍ବପୁରୁଷ ମହାନଦୀର ପାଣି ଉପରେ ଦଖଲ କରିଥିଲେ ଏବଂ ଇଏ ଆସନ୍ତା ପିଢ଼ି ବା ଆମ ଭବିଷ୍ୟତ ପିଢ଼ି ୟାକୁ ନିଜର କ୍ରୀଡ଼ା, ଆମୋଦ ପ୍ରମୋଦ, ମନୋରଞ୍ଜନର ଖୋରାକ ଏଇଠୁ ପାଇବେ, ଏହା ହିଁ ମୁଁ ଆଶା କରୁଛି।
ରାଜ୍ୟ ପର୍ଯ୍ୟଟନ ବିଭାଗ ଓ Dragon Boat India and Traditional Sports ଫେଡେରେସନର ମିଳିତ ଉଦ୍ୟମରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ବିଭିନ୍ନ ରାଜ୍ୟରୁ 15ଟି ଦଳ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ 10ଟି ପୁରୁଷ ଓ ପାଞ୍ଚଟି ମହିଳା ଦଳ ରହିଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହିଳା ଓ ପୁରୁଷ ଉଭୟ ପୁରୁଷ ମହିଳା ମିକ୍ସଡ ବର୍ଗର 1000 ମିଟର ବୋଇତ ରେସ୍ ହୋଇଥିଲା। ପ୍ରଥମେ ପୁରୁଷ ବର୍ଗର ଫାଇନାଲରେ ଓଡ଼ିଶା ପ୍ରଥମ, ଝାଡ଼ଖଣ୍ଡ ଦ୍ୱିତୀୟ ଓ ଆସାମ ତୃତୀୟ ସ୍ଥାନ ହାସଲ କରିଥିଲା। ମହିଳା ଫାଇନାଲରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଦ୍ୱିତୀୟରେ ବିହାର ଓ ତୃତୀୟରେ ଝାଡ଼ଖଣ୍ଡ ରହିଥିଲା। ଏହାସହ ଉଭୟ ପୁରୁଷ ଓ ମହିଳା ମିଳିତ ବର୍ଗରେ ଓଡ଼ିଶା ପ୍ରଥମ, ଝାଡ଼ଖଣ୍ଡ ଦ୍ୱିତୀୟ ଓ ବିହାର ତୃତୀୟ ସ୍ଥାନରେ ରହିଥିଲା। 1000 ମିଟରରେ ତିନୋଟି ବର୍ଗରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରି ଚାମ୍ପିୟନ ହୋଇଥିଲା। Bureau report, Pramaya.com।